ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଶିଶୁ ଦିବସ ଭାଷଣ। ଫାର୍ଷ୍ଟ, ସୁପ୍ରଭାତ। ସମ୍ମାନିତ ଅତିଥି ବୃନ୍ଦ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସାଥୀମାନେ, ପ୍ରଥମେ ମୁଁ ସମସ୍ତଙ୍କୁ ଶିଶୁ ଦିବସର ଶୁଭକାମନା ଜଣାଉଛି। ଭାରତରେ ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରାଯାଏ। ଏହି ଶିଶୁ ଦିବସକୁ ମଧ୍ୟ ବାଲ ଦିବସ କୁହାଯାଏ। ଏହି ଦିବସକୁ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଭାବେ ପାଳନ କରାଯାଇଥାଏ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଜବାହରଲାଲ ନେହେରୁ ପିଲାମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ପିଲାମାନେ ତାଙ୍କୁ ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକୁଥିଲେ। ଶିଶୁ ଦିବସଟି ପିଲାମାନଙ୍କ ପାଇଁ ଏକ ଅତ୍ୟନ୍ତ ଖୁସିର ଦିବସ। ଦେଶର ଭବିଷ୍ୟତ ପିଲାମାନଙ୍କ ଉପରେ ନିର୍ଭର କରେ। ତେବେ ସାଙ୍ଗମାନେ, ଆଜିର ଏହି ମହାନ ଦିବସରେ ଆମେ ଜଣେ ଜଣେ ମହାନ ନାଗରିକ ହେବାକୁ ଚେଷ୍ଟା କରିବା। ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତୃତା ଶେଷ କରୁଛି। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ।